ଦେଖନ୍ତୁ, ଟିକେଟ୍ ସବୁ ପଲିଟିକାଲ ପାର୍ଟି ତାଙ୍କର ଟିକେଟ୍ ଦେବେ ଲୋକକୁ ଏବଂ ଟିକେଟ୍ ଦେଲାବେଳେ ମୁଁ ଯାହା ଦେଖୁଛି, ଉଭୟ ମୁଖ୍ୟ ରାଜନୈତିକ ଦଳ ବିଜେପି, ବିଜେଡି ବା କଂଗ୍ରେସ ବି ହଉ, ସେମାନେ ସାମାଜିକ ସମୀକରଣ ସମ୍ପର୍କରେ ସଚେତନ ନୁହନ୍ତି। ଗୋଟିଏ ଦୁଇଟି ବର୍ଗ, ମୁଁ ତାକୁ ବର୍ଗ ବି କହିବିନି, ଜାତି ବୋଲି କହିବି, ସେଇମାନେ ହିଁ ଟିକେଟ୍ ପାଉଛନ୍ତି। କିନ୍ତୁ ଯେଉଁମାନେ ସମାଜର ସବୁଠୁ ବଡ଼ ଅଂଶ, ଅର୍ଥାତ୍ 90 ଭାଗରୁ ଯେଉଁମାନଙ୍କର ଲୋକସଂଖ୍ୟା ଅଧିକ, ଯେଉଁମାନେ ଭୋଟ ଦିଅନ୍ତି, ସରକାର ଗଠନ କରାନ୍ତି, ପ୍ରତିନିଧି ବାଛନ୍ତି, ସେମାନଙ୍କର ଏଥିରେ ଭାଗିଦାରୀ ନାହିଁ। ବିଜେପି କୁହନ୍ତୁ କି ବିଜେଡି କୁହନ୍ତୁ କି କଂଗ୍ରେସ କୁହନ୍ତୁ, କଂଗ୍ରେସ ତ ରାଜ୍ୟରେ ଏକ ଅତି ସଙ୍କଟାପନ୍ନ ଅବସ୍ଥାରେ ରହିଛି। ମୁଁ ସେ ସମ୍ପର୍କରେ ମନ୍ତବ୍ୟ ଦେବା ଠିକ୍ ନୁହେଁ, ରେଜଲ୍ଟ ପରେ ଆପଣମାନେ ଜାଣିବେ। କିନ୍ତୁ ଏ ଯେଉଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେଉଁ କହୁଛନ୍ତି ନିଜକୁ, ଯେଉଁମାନେ ଓଡ଼ିଶା ବାହାରେ ସେମାନଙ୍କର କୌଣସି ପରିଚୟ ରହିବ ନାହିଁ ମେ 23 ତାରିଖର ରେଜଲ୍ଟ ବାହାରିଲା ପରେ। କାରଣ ଭାରତବର୍ଷର ରାଜନୀତି ଗୋଟାଏ ପଟେ, ଓଡ଼ିଶାର ରାଜନୀତି ଅନ୍ୟ ଗୋଟାଏ ପଟେ। କିନ୍ତୁ ମୋର ଓଡ଼ିଶା କଣ୍ଟେକ୍ସଟରେ କହିବି, ଦଲିତ, ଆଦିବାସୀ, ପଛୁଆ ବର୍ଗ ଯେଉଁମାନଙ୍କର ସଂଖ୍ୟା ହେଉଛି ପ୍ରାୟ 94 ଭାଗ, ସେମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେ ବର୍ଗରୁ ଆପଣ ଯଦି ଟିକେଟର ଲିଷ୍ଟ ଉଭୟ ଦଳର ଦେଖିବେ, ତାହେଲେ କୋଉ ବର୍ଗର ଲୋକେ ପାଇଛନ୍ତି? ଯେଉଁମାନଙ୍କର ଲୋକସଂଖ୍ୟାର, ସମୁଦାୟ ଲୋକସଂଖ୍ୟାର ମାତ୍ର 2-3% ସେମାନଙ୍କର ସଂଖ୍ୟା ହେବ, ସେଇମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି। ପ୍ରାଧାନ୍ୟ କ'ଣ, ଅଲମୋଷ୍ଟ 90ରୁ 100% ସେଇମାନେ ଟିକେଟ୍ ପାଉଛନ୍ତି। ଏବଂ ଯେଉଁମାନେ ମେଜର କମ୍ୟୁନିଟି, ସେମାନଙ୍କୁ ସେ ସମ୍ପର୍କରେ ବିଚାରକୁ ବି ମଧ୍ୟ ନିଆଯାଉନାହିଁ। ଏବଂ ସେଇଥିଲାଗି ରାଜ୍ୟରେ ପ୍ରଥମ ଥର ପାଇଁ ବହୁଜନ ସମାଜ ପାର୍ଟି, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି ଏମାନେ କ୍ୟାଟାଲିଷ୍ଟ ହିସାବରେ ନିଜକୁ ଉତାରିଛନ୍ତି। ଏବଂ ମୋର ବିଶ୍ୱାସ, ରେଜଲ୍ଟ କ'ଣ ହେବ ମୁଁ ଜାଣେ ନା, କିନ୍ତୁ ଓଡ଼ିଶାର ନୂଆ ରାଜନୀତି କରିବା ପାଇଁ ଏକ ଫାଉଣ୍ଡେସନ ପଡ଼ିବ ଏ ନିର୍ବାଚନରେ, ଏଥିରେ ମୋର ସନ୍ଦେହ ନାହିଁ। ଏବଂ ରାଜନୀତିର ଯେଉଁ ମୂଳ କଥା ଯେ ଲକ୍ଷ୍ୟ କ'ଣ, ଲୋକଙ୍କର ସମସ୍ୟା କ'ଣ, ସମସ୍ୟାର ସମାଧାନର ରାସ୍ତା କ'ଣ, ସମସ୍ୟା ସୃଷ୍ଟି ହେଇଛି କାହିଁକି, ଏ ସମ୍ପର୍କରେ ଆଲୋଚନା ନାହିଁ। କିଏ ଏ ଦଳର ଟିକେଟ୍ ପାଇଲା, କିଏ ସେ ଦଳର ଟିକେଟ୍ ପାଇଲା, କାହା ପାଖରେ କେତେ ପଇସା ଅଛି ଏବଂ ପଇସାରେ ଓଜନ ହେଉଛି ଟିକେଟର ମୂଲ୍ୟ। ଏବଂ ସେମାନେ ଭାବୁଛନ୍ତି ଯାହା ପାଖରେ ଅଧିକ ଟଙ୍କା, ଯିଏ ଅଧିକ ଟଙ୍କା ଚୋରି କରିପାରିଛି, ସେ ହିଁ ପ୍ରତିନିଧି ହେବା ଉଚିତ ଏବଂ ସେଇ ଆଧାରରେ ଟିକେଟ୍ ବଣ୍ଟନ ଚାଲିଛି। ଲୋକସଭାରେ 20 ଏମ୍ପି ଥିଲେ, ଜଣେ ଏମ୍ପି ଭାରତୀୟ ଜନତା ପାର୍ଟିର ଥିଲା। ସେ 20 ଜଣ ଏମ୍ପିଙ୍କର କାମ କ'ଣ ଥିଲା? ଆମର ଯେଠି ଏଠି ଦୁଗ୍ଧ ବଣ୍ଟନ କେନ୍ଦ୍ର ଯେଟା ଓମଫେଡର, ସେମିତି ପାର୍ଲାମେଣ୍ଟ ଭିତରେ ଗୋଟେ ଦୁଗ୍ଧ ବଣ୍ଟନ କେନ୍ଦ୍ର ଅଛି, ସେ ତା ନାଁ ହେଉଛି ମଦର ଡାଇରୀ ବୁଥ୍, ଆଉ ଗୋଟେ କଫି ସେଣ୍ଟର। ଏମାନେ ମଦର ଡାଇରୀ ବୁଥରୁ ଦୁଗ୍ଧ କିଣିବା ଏବଂ କଫି ପିଇକି ସେଣ୍ଟ୍ରାଲ ହଲରେ ଗପ ମାରିକି ଘରକୁ ଫେରିବା ବ୍ୟତୀତ ସେମାନେ କ'ଣ କୋଉ ବିଷୟରେ ଭାରତବର୍ଷର ସମସ୍ୟା ସମ୍ପର୍କରେ କି ରାଜ୍ୟର ସମସ୍ୟା ସମ୍ପର୍କରେ କେବେ ପାର୍ଲାମେଣ୍ଟରେ କ'ଣ ଉଠେଇଛନ୍ତି? କାରଣ ନା ସେ ଏପଟେ ଯାଇପାରୁଛନ୍ତି ନା ସେପଟେ ଯାଇପାରୁଛନ୍ତି, ନା ସେମାନେ ବିରୋଧୀ ପକ୍ଷରେ ରହିଥିଲେ ନା ସରକାରୀ ପକ୍ଷରେ ରହୁଥିଲେ। ଏପରି ତ୍ରିଶଙ୍କୁ ଅବସ୍ଥାରେ ବିଜେଡି ଗତ 5 ବର୍ଷ ନୁହେଁ, ତା ଆଗରୁ ମଧ୍ୟ ସେମାନେ ଏଇ ଅବସ୍ଥାରେ ଥିଲେ। ମୁଁ ଗତ 5 ବର୍ଷର କାହାଣୀ କହୁଛି ଯେ ଏମାନେ କ'ଣ ଥିଲେ। Either you go left or right, ମଝିରେ ବସିକି ଓଡ଼ିଶାର ଭାଗ୍ୟ ସାଙ୍ଗରେ ଖେଳୁଥିଲେ। ନବୀନ ପଟ୍ଟନାୟକ ଏଠି ଗୋଟେ ସରକାର ଚଲେଇଥିଲେ, ଅଲଗା କଥା, କିନ୍ତୁ ସେମାନଙ୍କର ନୀତିଗତ ଭାବେ ଯେଉଁ କଥା କାଲି ନବୀନ ପଟ୍ଟନାୟକ କହିଛନ୍ତି, ସେ କଥାକୁ ଯଦି ବ୍ୟାଖ୍ୟା କରାଯାଏ, ସେ କ'ଣ କହିଛନ୍ତି ଯେ ମୁଁ 21 ଜିତିବି। ଠିକ୍ ଅଛି, ତମେ 21 ଜିତିଲ, ତାପରେ କ'ଣ କରିବ? ତମ ଟ୍ରେନ୍ ତ ଯାଇକି ଦାନ୍ତୁନ ଷ୍ଟେସନ ପାଖରେ ଅଟକିଯିବ, ତମେ ଦିଲ୍ଲୀ ପହଞ୍ଚିବ କେମିତି? ଦିଲ୍ଲୀ ପହଞ୍ଚିବା ପାଇଁ ହେଲେ ଦାନ୍ତୁନ ଷ୍ଟେସନ ପାଖରେ ତମେ ମମତାର ଗାଡ଼ିରେ ତମ ବଗିକି ଆଟାଚ୍ କରିବାକୁ ପଡ଼ିବ, ନହେଲେ ତମ ଗାଡ଼ି ଆଗକୁ ଯାଇପାରିବନି। ନହେଲେ ତମେ ମୋଦିର ଗାଡ଼ିରେ ଆଟାଚ୍ କରିବା ପାଇଁ ପଡ଼ିବ। ଯଦି ମୋଦିର କିଛି ଲୋକ ଥିବେ, ତାର ଯଦି ବେଙ୍ଗଲରୁ କିଛି ଗାଡ଼ି ବାହାରେ, ତାହେଲେ ସେ ଗାଡ଼ିରେ ଆଟାଚ୍ କରିବ ନିଜକୁ। ତମ ଗାଡ଼ି ତ ଦାନ୍ତୁନ ଷ୍ଟେସନ ଅଟକିଲା।
ତେଣୁକରି ସେ କଥାକୁ ଜାଣିଛନ୍ତି ଯେ ମମତା ବାନାର୍ଜୀର ଟ୍ରେନରେ ନିଜକୁ ସାମିଲ କରିବେ, ତାପରେ ପାଟନା ଷ୍ଟେସନରେ ପହଞ୍ଚିବେ, ସେଠି ଲାଲୁ ଯାଦବର ଗାଡ଼ିରେ ନିଜକୁ ଆଟାଚ୍ କରିବେ, ତାପରେ ମୋଗଲସରାଇ ଦେଇକି ଲକ୍ଷ୍ନୌରେ ପହଞ୍ଚିଲେ, ସେଠି ଯାଇକି ପହଞ୍ଚିବେ ସମାଜବାଦୀ ଅଖିଳେଶ ଯାଦବ ଏବଂ ମାୟାବତୀଙ୍କ ଗାଡ଼ିରେ ନିଜ ବଗିକି ଆଟାଚ୍ କରିବେ। ତାହେଲେ ସେଠି ଗୋଟେ ସରକାର ସେଇମାନେ କରୁଛନ୍ତି, ସେ ଜାଣିସାରିଲେଣି ଏ ଦେଶରେ ସରକାର ଗଠନ ହେବ। ଏବଂ ଏକ ଯେଉଁମାନେ ଚିନ୍ତା କରିପାରିନଥିବେ ଯେ ଓଡ଼ିଶା ଭାରତବର୍ଷରେ କ'ଣ ଚିତ୍ର ହେବ ମେ 23 ତାରିଖ ପରେ, କାରଣ ଏଠି ଅର୍କେଷ୍ଟ୍ରେସନ ଏତେ ବେଶୀ ହେଉଛି ଓଡ଼ିଶା ରାଜ୍ୟରେ, ଲୋକେ ଭାବୁଛନ୍ତି ନାଇଁ ଯାହାର ବାଜା ବାଣ ବେଶୀ ତା ବର ଭଲ ବର। ଏଇଟା ଗୋଟେ ଗାଁ ଗଣ୍ଡାରେ ସାଧାରଣ ଲୋକଙ୍କର ମତ ଥାଏ, କିନ୍ତୁ ସେମାନେ ଦେଖିପାରୁନାହାନ୍ତି ଉତ୍ତରପ୍ରଦେଶର କ'ଣ ଲୋକଙ୍କର ମତ, ବିହାରର ଲୋକଙ୍କର ମତ କ'ଣ, ବେଙ୍ଗଲର ଲୋକଙ୍କର ମତ କ'ଣ। ଏଇଠି ଆନ୍ଧ୍ରପ୍ରଦେଶରେ ଗୋଟିଏ ସିଟ୍ ନା ବିଜେପି ନା କଂଗ୍ରେସ ପାଉଛି, ତାହେଲେ ସରକାର କାହାର ହେବ? ସେଠି ସରକାର ହେବ ସେଇମାନଙ୍କର ଯେଉଁମାନେ ଉତ୍ତରପ୍ରଦେଶକୁ ଲକ୍ଷ୍ନୌ ଷ୍ଟେସନ ଟପିବ ଯାହାର ଗାଡ଼ି, ସେଇ ହେବ ଭାରତବର୍ଷର ପ୍ରଧାନମନ୍ତ୍ରୀ। ଏବଂ ଲକ୍ଷ୍ନୌ ଷ୍ଟେସନ ଟପିବ କେବଳ ସମାଜବାଦୀ ଏବଂ ବହୁଜନ ସମାଜ ପାର୍ଟିର ଗାଡ଼ି, ଏବଂ ତାରି ପଛରେ ଯେଉଁମାନେ ବଗି ଆଟାଚ୍ ହେବ, ଆଟାଚ୍ ଏଠୁ ଆନ୍ଧ୍ରର ଗାଡ଼ି ଆଟାଚ୍ ହେବ, ସେଠି ଦକ୍ଷିଣ ଭାରତରୁ ଆଟାଚ୍ ହେବ, ସେଠି ଏଚ୍.ଡି. ଦେବେଗୌଡ଼ାଙ୍କ ଗାଡ଼ି ଆଟାଚ୍ ହେବ, ପୁଣି ଶରଦ ପାୱାର ଗାଡ଼ି ଯେଉଁ ଏନ୍ସିପି କଂଗ୍ରେସ ସାଙ୍ଗରେ ଅଛି ସେ ଗାଡ଼ି ବି ଆସିକି ଏ ସାଙ୍ଗରେ ଆଟାଚ୍ ହେବ। ଏବଂ ଯାହା ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ହେଇଥିଲା 1996 ମସିହାରେ, ଠିକ୍ ସେଇଭଳି ଏକ ସରକାର ଗଠନ ହେବ। ଏବଂ ସେଥିରେ ମୋର ବିଶ୍ୱାସ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଲାଲୁ ଯାଦବ, ତୃଣମୂଳ କଂଗ୍ରେସ ଏମାନେ ମୁଖ୍ୟ ଅଂଶ ପ୍ଲେୟାର କରିବେ। ଏବଂ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ, ଜଣେ ମହିଳା ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ ହେବ ବୋଲି ମୋର ବିଶ୍ୱାସ। ଦେଖନ୍ତୁ, ଏକରେ କଂଗ୍ରେସ ସ୍ଥିତିରେ ନାହିଁ, କଂଗ୍ରେସ ଅଫିସ ବନ୍ଦ, କାଉ ଉଠୁଛନ୍ତି କଂଗ୍ରେସ ଅଫିସରେ, କେହି କଂଗ୍ରେସ ଟିକେଟ୍ ନେବା ପାଇଁ ବି ପ୍ରସ୍ତୁତ ନାହାନ୍ତି। ବାଧ୍ୟବାଧକତାରେ ଅଭ୍ୟାସ ଦୋଷରୁ କିଛି ଲୋକ ଦୌଡ଼ୁଛନ୍ତି, କାଳେ କିଛି ପଇସା ପତ୍ର ମିଳିବ, ସେଥିଲାଗି କଂଗ୍ରେସ ଟିକେଟ୍ ନେଲେ କାଳେ ଆମକୁ ଖଣି ପଇସାରୁ କିଛି ମିଳିବ, ସେଥିଲାଗି ଲୋକ କଂଗ୍ରେସ କିଛି ଟିକେଟ୍ ପ୍ରାର୍ଥୀ ଅଛନ୍ତି, ନହେଲେ କଂଗ୍ରେସରେ କିଛି ନାହିଁ। ଆଉ ଏଫାକରେ ଯାଉଛନ୍ତି, ତାଙ୍କର ବି ପଇସା ଅଛି ବିଜେପିର, ଗୋଟେ ଦେଖାଉଛି ଗୋଟେ ହୋ ହା ହଁ ଚାଲ ଗୋଠ ମାତିଲେଣି ଖଣ୍ଡିଆ ବି ମାତିବ। ଏ ପାଖରେ ନବୀନ ପଟ୍ଟନାୟକ ବି ସିଏ ବି ଗୋଟେ ହୋ ହା କରୁଛି, ସରକାର ଅଛନ୍ତି। ତେଣୁ ତାଙ୍କ ଭିତରେ ଲଢ଼େଇ ମୁଖ୍ୟତଃ ଏମାନଙ୍କ ଭିତରେ ହେବ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ବହୁଜନ ସମାଜ ପାର୍ଟିର ପ୍ରାର୍ଥୀମାନେ ସେଇମାନେ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଯେ କିଏ ଜିତିବ। ଏବଂ ସେମାନେ ମୋର ବିଶ୍ୱାସ କୋରାପୁଟର ଦୁଇଟି ଲୋକସଭାରେ ଆଜି ଯେଉଁ ନମିନେସନ ଫାଇଲ୍ କଲେ 14ରୁ 14 ସିଟ୍ରେ, ସେଥିରେ କୋରାପୁଟ ଯେଉଁ ଟ୍ରାଡିସନାଲ କହୁଥିଲେ ଯେ କଂଗ୍ରେସର ଆମ ଦୁର୍ଗ ବୋଲି, ସେ କଂଗ୍ରେସର ଦୁର୍ଗ ଆଉ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ, ଦୁଇଟି ଯାକ ଲୋକସଭା ସିଟ୍ ବହୁଜନ ସମାଜ ପାର୍ଟି ପାଖକୁ ଯାଇପାରେ। ଏବଂ ଏଇଭଳି ସ୍ଥିତି ମୁଁ ଆଶା କରୁଛି ଯେଉଁମାନେ ତାକୁ ଜାଣିପାରୁନାହାନ୍ତି, ଯେମିତି ଆମେରିକାର ଲୋକ ଭାବୁଥିଲେ ଇଏ ଗୋଟେ କଳା ଲୋକ କେମିତି ରାଷ୍ଟ୍ରପତି ହେବ ବାରାକ ଓବାମା, ଠିକ୍ ସେଇଭଳି ଅବସ୍ଥା ଭାରତବର୍ଷରେ ଲୋକେ ଏବେ ବି ଆମ ଗ୍ରାମାଞ୍ଚଳରେ ଭାବୁନାହାନ୍ତି ଇଏ କ'ଣ ବହୁଜନ ସମାଜ ପାର୍ଟି, ଇଏ ଏମାନେ କ'ଣ ସରକାର କରିବେ। କିନ୍ତୁ ବହୁଜନ ସମାଜ ପାର୍ଟି, ସମାଜବାଦୀ ପାର୍ଟି ଏବଂ ତାଙ୍କ ଯେଉଁ ସମଭାବାପନ୍ନ ଦଳ, ଏଇମାନେ ଭାରତବର୍ଷରେ ସରକାର କରିବେ। ଏବଂ ଓଡ଼ିଶାରେ ଏକ ନୂଆ ରାଜନୀତି ଏ ନିର୍ବାଚନ ପରେ ପରେ ଆରମ୍ଭ ହେବ। ଭୋଟ ଯାହାର ଶାସନ ବି ତାର ହେବ, ଆଉ ଯାହାର ଭୋଟ ନାହିଁ ସେ ଶାସନରୁ ଯିବେ।